ରାଜ୍ୟ ବକ୍ସିଂ ଦଳ ଚୟନ ପ୍ରତିଯୋଗିତାରେ ଦୁର୍ନୀତି ଅଭିଯୋଗ। 16-17 ନଭେମ୍ବର 2023 ତାରିଖରେ ରାଉରକେଲାଠାରେ ରାଜ୍ୟସ୍ତରୀୟ ବରିଷ୍ଠ ପୁରୁଷ ଏବଂ ମହିଳା ବକ୍ସିଂ ଚୟନ ପ୍ରତିଯୋଗିତାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଜିଲ୍ଲାର ମାନସ ଜେନା ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଧାରଣା ଦେଇଛନ୍ତି। ମାନସ ଜେନା ତାଙ୍କ ଦ୍ୱିତୀୟ ମ୍ୟାଚ୍ରେ ଭୁବନେଶ୍ୱର ସହିତ ଥିଲା। ସେହି ମ୍ୟାଚ୍ଟି ଅଗ୍ରଣୀ କରିଥିଲେ ମଧ୍ୟ ରେଫ୍ରି ଓ ଜଜ୍ ଜାଣିଶୁଣି ତାଙ୍କୁ ପରାଜିତ ଘୋଷଣା କରିଥିଲେ। ଏହାପରେ ସେ ରାଜ୍ୟ ବକ୍ସିଂ ସଂଘ ସମ୍ପାଦକ ଅନିଲ ବହିଦାରଙ୍କୁ ଭେଟି ମ୍ୟାଚ୍ ସମୀକ୍ଷା କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ସମ୍ପାଦକ ନେଇନଥିବା ତାଙ୍କ ଅଭିଯୋଗରେ ରାଜ୍ୟ କ୍ରୀଡ଼ା ବିଭାଗକୁ ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ସେ ରାଜ୍ୟ କ୍ରୀଡ଼ା ବିଭାଗ ପାଖରେ ନିବେଦନ କରିଛନ୍ତି ଯେ ତାଙ୍କ ମ୍ୟାଚ୍ ଭିଡ଼ିଓକୁ ଯାଞ୍ଚ କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ମାନସକୁ ବୁଝାସୁଝା କରିବା ସହିତ ତାଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ। ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା କ'ଣ?
ମୋ ନାଁ ମାନସ ଜେନା।
ତମର ଅସୁବିଧା କ'ଣ ହେଇଛି?
ଅସୁବିଧା, ମୁଁ ଯାଇଥିଲି ପୁରୀ ଜିଲ୍ଲା ତରଫରୁ ରାଉରକେଲାକୁ ଖେଳିବାକୁ। ସେଠି କିନ୍ତୁ ମୋତେ ଯୋଜନା ଭାବରେ ହରାଇ ଦିଆଯାଇଅଛି। ସେଇ ଯୋଗୁଁ ମୋ କମ୍ପ୍ଲେନ୍ ଆଜି ଯାଏଁ କେହି ଶୁଣୁନାହାନ୍ତି ବୋଲି ମୁଁ ଆଜି ଏଇଠି ଧାରଣାରେ ବସିଛି।
ତମେ କାହା ନାଁରେ ଅଭିଯୋଗ କରୁଛ?
ମୁଁ ମିଷ୍ଟର ଅନିଲ ବହିଦାରଙ୍କ ନାଁରେ କମ୍ପ୍ଲେନ୍ କରୁଛି, କାହିଁକିନା ମୁଁ ତାଙ୍କୁ ଯେତେବେଳେ ମ୍ୟାଚ୍ ସରିଲା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଲିଖିତ ଆକାରରେ ଗୋଟେ ଦେଇଥିଲି। ସେ ଆଜି ଯାଏଁ ମୋ କଥା ଶୁଣିଲେ ନାହିଁ। ତା ବାସି ଦିନ ସକାଳ, ତା ବାସି ଦିନ ପୁଣି ରିଟର୍ଣ୍ଣ କଲାବେଳେ ପୁଣି ଥରେ ଗୋଟେ ଲେଖା ଦେଲି। ତଥାପି ମୋର ଆଜି ଯାଏଁ କିଛି ଶୁଣାଣି ହେଇନାହିଁ ବୋଲି ମୁଁ ସେଇଠି ଧାରଣାରେ ବସିଛି।